ସିନ୍ଦୁର କିଣିବାକୁ ପଇସା, ହୋମ କରିବାକୁ ପଇସା ନାଇଁ ନା, ନାଇଁ ନା, ନାଇଁ ତ ବାହାଘର କଣ ବାହାଘର? ଆରେ ଯିଏ ଯାହା ସହିତ ପଳେଇଲା ସିଏ ତାକୁ ବାହାହେଲା, ମୁଣ୍ଡରେ ଟିକେ ସିନ୍ଦୁର ମାରିଦେଲେ ତ ହେଇଗଲା। ବାହାଘର କର, ବାହାଘର, ଖାଲି ବାହାଘର, ବାହାଘର ଖାଲି ହଉତ, ବାହାଘର କର, ବାହାଘର, ବାହାଘର। ଆଜ୍ଞା ନମସ୍କାର।
ଲତା କାଇଁ?
ମନ୍ଦିର ଭିତରେ ଅଛି ବାବୁ।
ତାକୁ ଏ ଶାଢ଼ୀ ଆଉ ଏ ଟଙ୍କାଟା ଦେଇଦବ।
ଆଜ୍ଞା।
ଆଉ କହିବ ଶୀଘ୍ର ଫେରି ଆସିବ।
ସାନ, ନେଲୁ ନେଲୁ, ଲତାକୁ ଦେଇଦେବୁ, କହିବୁ ଶୀଘ୍ର ରେଡି ହେଇକି ଆସିବ। ଯା। ହେଲୋ। ଗୋଟେ କଥା କହିବି ବାବୁ, ଲତାକୁ ଆମ ଭଉଣୀ ପରି ପାଳିଛୁ। ଆଜି ସେ ଆପଣଙ୍କୁ ଡାକିଲା, ତାକୁ କେବେ କନ୍ଦେଇବେନି ବାବୁ। ସିଏ ଖୁସିରେ ଅଛି ବୋଲି ଜାଣିଲେ ଆମ ପେଟ ପୁରିଯିବ ବାବୁ, ପେଟ ପୁରିଯିବ।
ହେଲେ ତମକୁ ମୁଁ ସାବଧାନ କରେଇ ଦଉଛି, ତମେ ସେଇଠିକି ହେଲେ କେହି ଯିବନି। ମୋର ତ ସମାଜରେ ପୁଣି କିଛି ସମ୍ମାନ ଅଛି ନା କଣ? ମୁଁ
ମୁଁ ତ ସେଇ କଥା ଭାବୁଛି ଆଜ୍ଞା, ଏମିତିକା ଜାଗାରେ ଆପଣ ଭାଇ କେମିତି ରାଜି ହେବେ ଆଜ୍ଞା?
ସେଇ
ଠିକ ଅଛି ବାବୁ, ଆମେ କେହି ହେଲେ ଯିବୁନୁ। ହେଲେ ବାବୁ, ଲତା ସାଙ୍ଗରେ ଆପଣ ଘର ସଂସାର କଲେ ସେତେବେଳେ କଣ କେହି ଜାଣିବେନି?
ମୁଁ ତା ସହିତ କେମିତି ଘର ସଂସାର କରିବି, କେମିତି ଚଳିବି, ତମେ ସେଥିରେ କାହିଁ ମୁଣ୍ଡ ପୁରଉଛ?
ହଁ ସାନ, ବାହାଘର ହବନି?
ବାହାଘର?
ହଁ।
ନହେଲେ କନ୍ୟା ଶାଶୁଘର ଯିବ କେମିତି?
ହଉ ଠିକ ଅଛି, ଠିକ ଅଛି, ବହୁତ ଶୀଘ୍ର କାମ ସାର।
ସେ ବାବୁ, ସିନ୍ଦୁର ତାକୁ ଦିଅନ୍ତୁ, ସେ ଲତାକୁ ପିନ୍ଧେଇ ଦେବେ।